ରାୟଗଡା ଜିଲ୍ଲା କୋଲନରା ବ୍ଲକ ସଦର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ 2025 ପାଳନ ହୋଇଯାଇଛି। ଚଇତି 2025 ମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ଯୋଗଦେଇ ବିଭିନ୍ନ ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ବିଡିଓ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ, ସମ୍ମାନୀୟ କେନ୍ଦ୍ରୀୟ ଆଦିବାସୀ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଣ୍ଡା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଚା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। କୋଲନରା ଶ୍ରୀ ସତ୍ୟସାଇ ମନ୍ଦିର ନିକଟସ୍ଥ ଝରଣାଠାରୁ କଳସରେ ଜଳ ସଂଗ୍ରହ କରି ସହର ପରିକ୍ରମା କରି ଚଇତି ମଣ୍ଡପରେ ପହଞ୍ଚିଥିଲା।
କୋଲନରା ବ୍ଲକର ବ୍ଲକ ସ୍ତରୀୟ ଚଇତି ଆଉ ରାୟଗଡ଼ା ଜିଲ୍ଲାର ଗଣପର୍ବ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ ଆଉ ଯେଉଁ 17ଟା ପଞ୍ଚାୟତର ସବୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ସବୁ ଦଳୀୟ, ସବୁ ଜାତି, ସବୁ ଧର୍ମର ସବୁ ଆସିଥିଲେ। ବହୁତ ଆନନ୍ଦିତ ଲାଗିଲା। ଅତି ସୁନ୍ଦର ଭାବରେ ଏଠି ଯେଉଁ ଆମର ଚଇତି କାର୍ଯ୍ୟକ୍ରମଟି ସୁରୁଖୁରୁରେ ସରିଗଲା। ବହୁତ ଆନନ୍ଦିତ, ବହୁତ ଖୁସି। ଚଇତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପରମ୍ପରା, ଯେଉଁ ଚଇତି ପର୍ବ ଆମର ଯେଉଁ ଅଛି, ଚଇତି ପର୍ବ ଯେଉଁ ଦିନକୁ ଦିନ ଲୋପ ପାଇଯାଉଛି, ଆମର କଳା ସଂସ୍କୃତି, ଆମର ଯେତିକି ପରମ୍ପରା ଯେଉଁ ଲୋପ ପାଇଯାଉଛି, ସେଟାକୁ ସରକାର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଏ ହେଉଛି ଆମର ଚଇତି କାର୍ଯ୍ୟକ୍ରମ। ଦେଖନ୍ତୁ, କୋରାପୁଟରେ ପରବ, ଆମର ନବରଙ୍ଗପୁରରେ ମଣ୍ଡେଇ, ମାଲକାନଗିରିରେ ମାଲ୍ୟବନ୍ତ, ଏମିତି ଆମ ରାୟଗଡ଼ା ଜିଲ୍ଲାରେ ଚଇତି ଏମିତି ପାଳନ କରାଯାଉଛି ଆମର ଲୋକଙ୍କୁ ସଚେତନତା କରିବା ପାଇଁ।
ଗାଁ ଗହଳିରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ଓ ପ୍ରଶାସନର ବିଭିନ୍ନ ଅଭିନ୍ନ ପ୍ରୟାସ ଦ୍ୱାରା କରାଯାଇଛି। ଏହି ଚଇତି କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରଦୀପ କୁମାର ନାୟକ ଏବଂ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କୁମାର ବଚ୍ଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଜି କୋଲନରା ବ୍ଲକରେ ଅତି ସୁନ୍ଦର ଭାବରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଥିରେ କି ଅସଂଖ୍ୟ ଜନସାଧାରଣଙ୍କର ଯୋଗଦାନ ହେଇଛି। ଏଥିରେ ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ସମାଜସେବୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଛନ୍ତି। ଆମ ଜିଲ୍ଲାର ଯେଉଁ କଳା ସଂସ୍କୃତି ରହିଛି ଏଠିକାର।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।